ବିଳମ୍ବିତ ରାତ୍ରିରେ ଚୋର ବୁଲାଇଲା କଳାକନା। ତେବେ ବାଲିଆପାଳ ଥାନା ଆଇଆଇସି ପର୍ଶୁରାମ ସାହୁଙ୍କ ବଦଳି ପରେ ଗୋଟିଏ ମାସ ଭିତରେ ବାଲିଆପାଳ ଥାନା ଅଞ୍ଚଳରେ ୩ଟି ଜାଗାରେ ଡକାୟତି ଏବଂ ଖୁଲ୍ଲମ ଖୁଲା ନିଶା କାରବାର ବଢ଼ିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ବିଗତ କିଛିଦିନ ହେବ ଚୋରି, ରାହାଜାନି, ନିଶା କାରବାର ବୃଦ୍ଧି ପାଇବାରେ ଲାଗିଛି। ପୁଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଳମ୍ବିତ ରାତ୍ରିରେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ନଗଦ 5ରୁ 6 ଲକ୍ଷ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ପୁଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ ବାଲିକୁଟି ଗ୍ରାମର ଗହଣା ବ୍ୟବସାୟୀ ସୁଧାଂଶୁ ପାତ୍ରଙ୍କ ଘରେ ସମସ୍ତେ ଶୋଇଥିବା ବେଳେ 5ରୁ 6 ଜଣ ଦୁର୍ବୃତ୍ତ ଘର କାନ୍ଥ ଭାଙ୍ଗି ଘର ଭିତରେ ପଶି ପରିବାର ଲୋକଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଲେ ନଗଦ 5ରୁ 6 ଲକ୍ଷ ଟଙ୍କା ସହିତ ପିନ୍ଧିଥିବା ଲକ୍ଷାଧିକ ଟଙ୍କାର ଗହଣା। ଚୋରି ନେଇ ପରିବାର ପକ୍ଷରୁ ଆଜି ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ବାଲିଆପାଳ ଥାନା ଅଧିକାରୀ ସହିତ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ବାଲିଆପାଳ ଥାନା ଆଇଆଇସି ପରଶୁରାମ ସାହୁଙ୍କ ବଦଳି ପରେ ଗୋଟିଏ ମାସ ଭିତରେ ବାଲିଆପାଳ ଥାନା ଅଞ୍ଚଳରେ ୩ଟି ଜାଗାରେ ଡକାୟତି ଏବଂ ଖୁଲ୍ଲମ ଖୁଲା ନିଶା କାରବାର ବଢ଼ିବାରେ ଲାଗିଛି। ପୁଲିସର ନିଷ୍କ୍ରିୟତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।